ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ମନରେ ଅନେକ ସମୟରେ ଅନେକ ପ୍ରଶ୍ନ ଆସିଥାଏ। ସେମିତି ଗୋଟେ ପ୍ରଶ୍ନ ଆଜି ମୋ ମନରେ ଆସିଛି ଯେ ମାସିକ ଧର୍ମର କେତେ ଦିନ ପରେ ଜଣେ ବିବାହିତା ନାରୀ ସିନ୍ଦୁର ଲଗାଇବା ଉଚିତ। ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ବହୁତ ସମୟରେ ବହୁତ ବଡ଼ ବଡ଼ ଲୋକମାନେ କହିଥାନ୍ତି କି ଏଇଟା କରିବା ଠିକ୍, ଏଇଟା କରିବା ଭୁଲ, ଏଇଟା କଲେ ଛୁଆଁ ହେଇଯିବ, ଏଇଟା କଲେ ଛୁଆଁ ହେବନି। ତେମିତି ବହୁତ କିଛି କଥା ଶୁଣିବାକୁ ମିଳିଥାଏ। ଆଉ ଖାସ କରିକି ମାସିକ ଧର୍ମରେ ବି ବହୁତ କିଛି କଥା ଆମକୁ ବାରଣ ବି କରାଯାଇଥାଏ। ତ ଯେଉଁ ମହିଳାମାନଙ୍କର ମାସିକ ଧର୍ମ ହେଉଛି, ବିବାହିତା ମହିଳାମାନେ, ସେମାନେ ମାସିକ ଧର୍ମର କେତେ ଦିନ ପରେ ସିନ୍ଦୁର ଲଗାଇବା ଉଚିତ?
ମାସିକ ଧର୍ମ ଯେତେବେଳେ ଗୋଟିଏ ମହିଳାର ହେଉଛି, ଆମର ଶାସ୍ତ୍ରୋକ୍ତ ନିୟମ ଅନୁସାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ 3 ଦିନ ତାଙ୍କର କୌଣସି ବି ପୁଣ୍ୟ କରିବା ଉଚିତ ନୁହଁ, ସିଏ ବି ସିନ୍ଦୁର ପିନ୍ଧିବା ଉଚିତ ନୁହଁ। ସେଇ ସମୟ ଭିତରେ ଆପଣ କୁକୁମ ଲଗେଇ ପାରିବେ, ସେ 3 ଦିନ ଆପଣ ଲଗେଇ ପାରିବେ। କିନ୍ତୁ ସିନ୍ଦୁର ଲଗେଇବା ପାଇଁ ଆମେ କ'ଣ କରନ୍ତି ନା 7 ଦିନ ଅପେକ୍ଷା କରନ୍ତି ଯେ 7 ଦିନ ସରିଲା ପରେ ଆମେ ଯାଇକରି ସିନ୍ଦୁର ଲଗେଇବୁ। ଦେଖନ୍ତୁ ଗୋଟେ କଥା କ'ଣ କୁହାଯାଇଛି ନା ମାସିକ ଧର୍ମ ଯେମିତି ଆମ ଶରୀର ଭିତରେ ଅଛି, ସବୁ ନାକରୁ ବାହାରୁଛି, ଆଖିରୁ ବାହାରୁଛି, କାନରୁ ବାହାରୁଛି, ସବୁକିଛି ବର୍ଜ୍ୟବସ୍ତୁ ଶରୀର ଭିତରେ ଆମେ ଦେଖିବା, ଝାଡ଼ା ଅଛି, ପରିସ୍ରା ଅଛି, ସବୁ ବର୍ଜ୍ୟବସ୍ତୁ ଶରୀର ଭିତରେ ଅଛି। ନାରୀକି ଗୋଟେ ସେମିତି ଆଖ୍ୟା ଦିଆଯାଇଛି ଯେ ନାରୀ ଗୋଟେ ପ୍ରତି ମାସରେ ତାର ଗୋଟେ ଲିମିଟ୍ ସମୟ ଅଛି କି ଯେତେବେଳେ ସେ ଘର ଯୋଗ୍ୟ ହେଇଯିବ, ପ୍ରଥମ ରଜ ଦର୍ଶନରୁ ନେଇକିରି ପୁଣି ଗୋଟେ ସମୟ ଅଛି ଯେଉଁଠିକି ସେଇଟା ପୁଣି ଷ୍ଟପ୍ ହେଇଯିବ। ଘରର ଗୃହସ୍ଥୀକି ଆଗକୁ ନେବା ପାଇଁ, ପରିବାରକୁ ଆଗକୁ ବଢ଼େଇବା ପାଇଁ, ସନ୍ତାନ ଜନ୍ମ କରିବା ପାଇଁ ଇଏ ଗୋଟିଏ ସ୍ୱତନ୍ତ୍ର ନିୟମ ନାରୀ ପାଖରେ ଦିଆଯାଇଛି। କାରଣ ନାରୀ ଜାଣିବ କେମିତି କେତେବେଳେ ସନ୍ତାନ ରହିଲା, କେତେବେଳେ ସନ୍ତାନ ଜନ୍ମ ହେଲା, ଆ ପାଇଁ ଗୋଟେ ବିଶେଷ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ଆମେ କ'ଣ କରନ୍ତି, ଗୋଟେ ଘୃଣ୍ୟ ଚକ୍ଷୁରେ ଦେଖନ୍ତି। କିନ୍ତୁ ଶାସ୍ତ୍ର ଲେଖୁଛି ଯେତେବେଳେ ନାରୀ ଏଇ ପ୍ରଥମ 3 ଦିନରେ ନାରୀ ଭିତରେ ଗୋଟିଏ ଦୁର୍ବଳତା ଆସିଯାଏ, ତାର ଶରୀର ଟିକେ କ୍ଷୀଣ ହେଇଯାଏ। କାରଣ ଯେତେବେଳେ ପୁରୁଷ ଭିତରେ ବା ଅନ୍ୟାନ୍ୟ ଆମେ ମଣିଷଙ୍କ ଭିତରେ ସବୁ ସମୟ ଭିତରେ ଆମେ ଖାଉଛନ୍ତି, ବ୍ଲଡ଼ ତିଆରି ହେଉଛି, କିନ୍ତୁ ଗୋଟେ ଜାଗାରେ ବ୍ଲଡ଼ କ୍ଷୟ ହେଉଛି। ସେ ସମୟରେ କ'ଣ ହେବ ନା ତାକୁ ଅନ୍ୟାନ୍ୟ କାମ କରିବା ପାଇଁ ଦିଆଯାଏନି, କାମ କରିବ ନାହିଁ, ସେ ଟିକେ ରେଷ୍ଟ ନେବ। 3 ଦିନ ପରେ 4 ଦିନକୁ ଟିକେ ଶରୀର ମଧ୍ୟ ତାଗଡ଼ା ହେଇଯାଏ। ସେଇ ଅନୁପାତରେ ମଧ୍ୟ ଆମେ 3 ଦିନ ରହିଛି ଯେ 3 ଦିନ ପରେ ଆମେ 4 ଦିନରେ ଲଗେଇ ପାରିବା। କିନ୍ତୁ ଯଦି ଆମର ମାସିକ ଧର୍ମ ଚାଲିଛି 5 ଦିନ ପର୍ଯ୍ୟନ୍ତ ତ ଆମେ ସିନ୍ଦୁର ଲଗେଇବାନି। ଯଦି ଚାଲିଛି 7 ଦିନ ପର୍ଯ୍ୟନ୍ତ ତ ଆମେ ସିନ୍ଦୁର ଲଗେଇବାନି। ଆମେ ନିଜେ ଜାଣିପାରିବା ଯେ କେଉଁ ଦିନ 3 ଦିନ ପରେ ପ୍ରଯୁଜ୍ୟ। କିନ୍ତୁ ଆମର ଯଦି ମାସିକ ଧର୍ମ ଚାଲିଛି ତ ବନ୍ଦ ହେଇନାହିଁ, ତ ଯେପର୍ଯ୍ୟନ୍ତ ବନ୍ଦ ହେଇନି ଆମେ ସେ ପର୍ଯ୍ୟନ୍ତ ସିନ୍ଦୁର ପିନ୍ଧିବା ନାହିଁ କି ମୁଣ୍ଡ ଧୋଇବା ନାହିଁ। ମୁଣ୍ଡ ଧୋଇକିରି ଶୁଦ୍ଧ ସ୍ନାନ ହେଇସାରିଲା ପରେ ଆମେ ଯାଇ ସିନ୍ଦୁର ପିନ୍ଧିବା। ଇଏ ହେଉଛି ନିୟମ। ତେଣୁ ଆମେ ନିଜେ ନିଜେ ଜାଣିପାରିବା ଯେ ଆମେ କ'ଣ କରିବା କ'ଣ ନ କରିବା। ଆହୁରି ମଧ୍ୟ ବହୁତ ନିୟମ ଅଛି। ମାସିକ ଧର୍ମ ସମୟରେ ଆପଣ କୌଣସି ଭଗବାନଙ୍କ ଜିନିଷ ଛୁଇଁବେ ନାହିଁ, ବଡ଼ କେଉଁଠି ଗୁରୁଙ୍କର ଯେଉଁ କାର୍ଯ୍ୟ ହେଉଛି ଗୁରୁଙ୍କୁ ପ୍ରଣାମ କରିବେ ନାହିଁ, କିମ୍ବା ବ୍ରାହ୍ମଣ ଗୋସାଇଁ ଘରକୁ ଆସିଛନ୍ତି ତାଙ୍କୁ ଖାଇବା ଦେବା ପାଇଁ ସେ ଜିନିଷ ଛୁଇଁବା ନାହିଁ। ମାସିକ ଧର୍ମ ସମୟରେ ଆପଣଙ୍କ ଘରକୁ ଅତିଥି ଆସିଛନ୍ତି ତାଙ୍କର ଗୋଡ଼ ଧୋଇ ଦେବା ନାହିଁ। ଏଗୁଡ଼ା ଟିକେ ଟିକେ ଆମେ ମଧ୍ୟ ପାଳନ କଲେ ଆମ ପାଇଁ ବହୁତ ମଙ୍ଗଳ ରହିବ। କାରଣ ସେ 3 ଦିନ ଦିଆଯାଇଛି ଯେ ଆପଣ କୌଣସି ଧାର୍ମିକ କାମରେ ଲାଗିବେ ନାହିଁ। କିନ୍ତୁ ଆପଣ 3 ଦିନ ଚାଲିଗଲା ପରେ ଯଦି ଆପଣ ମାସିକ ଧର୍ମ ବନ୍ଦ ହେଇଯାଇଛି, 4 ଦିନ ସରିଯାଇଛି, 5 ଦିନ କୌଣସି ଦେବୀଙ୍କର ପୂଜା, ମନେକର ଲକ୍ଷ୍ମୀ ପୂଜା ଅଛି, ଯଦି ଆପଣ କ୍ଲିନ୍ ଅଛନ୍ତି, ଯଦି ଆପଣଙ୍କର ମାସିକ ଧର୍ମ ଆଉ ହୋଇପାରୁନାହିଁ ତ ଲକ୍ଷ୍ମୀ ପୂଜା ଆପଣ କରିପାରିବେ। କିନ୍ତୁ ଶିବଙ୍କ ପୂଜା, ହନୁମାନ ପୂଜା ଆପଣ 7 ଦିନ ପର୍ଯ୍ୟନ୍ତ କରିପାରିବେ ନାହିଁ। ହେଲା। ତେଣୁ ଯେମିତି ଏଠି ଗୋଟେ ଅଛି ଠିକ୍ ସେମିତି ସିନ୍ଦୁର ପିନ୍ଧିବା ପାଇଁ ଆମେ ଅପେକ୍ଷା କରିବା, ଯେପର୍ଯ୍ୟନ୍ତ ଆମର ମାସିକ ଧର୍ମ ବନ୍ଦ ହେଇନି ସେ ପର୍ଯ୍ୟନ୍ତ ଆମେ ସିନ୍ଦୁର ପିନ୍ଧିବା ନାହିଁ। କିନ୍ତୁ ଯଦି ବନ୍ଦ ହେଇଯାଇଛି ତ 3 ଦିନ ପରେ 4 ଦିନରୁ ପିନ୍ଧିବା ଷ୍ଟାର୍ଟ କରିବା।
ନିହାତି ଭାବରେ ଅତି ସୁନ୍ଦର କଥା ଆଜି ଆମେ ଜାଣିବା ପାଇଁ କି ପାଇଲୁ କି ସିନ୍ଦୁର ଲଗେଇବାର ବି କିଛି ନୀତି ନିୟମ ରହିଅଛି। ତ ଆଶା କରୁଛି ଆଜିର ଅଧ୍ୟାୟଟି ଆମ ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।